ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେଁ। ଏଇଟା ସକାଳର ଟାଇମ୍, ସକାଳର 6:30 ବାଜିଥିଲାନ। ଆର୍ ଏଇଟା ଖୁରିକିନା ମୁଇଁ ଘର ଦୁଆର ଖୁରିକିନା ମାଜି ସାରିଲା ପରେ ଏଇଟା ଯେନ୍ ସ୍ଲାବ୍ ପକେଇଛେଁ ସବୁକେ ଏଇଟା ଭଲ୍ କରି ମାନଙ୍କୁ ପୁଛି ନଉଛେଁ। ଆର୍ ତାପରେ ସାଇଜ୍ କରି କରି ଖୁରିକିନା ମାନଙ୍କୁ ରଖିନେମି। ଜାଗା ଛୋଟ ତ ସବୁ ଆଡ଼ଜଷ୍ଟ କରି କରି ଚଲବାର୍କେ ପଡ଼୍ସି, ଯେନ୍ତା ନ ସେନ୍ତା ହିସାବେ ରହିବାରେ ପଡ଼୍ସି। ତ ଏଇଟା ମୁଇଁ ସବୁକେ ଭଲ୍ ହିସାବେ ଏଇଟା ଚତି ଚତି ସବୁକେ ରଖି ନଉଛେଁ। ଆର୍ ଏଇଟା ଗ୍ୟାସ୍କେ ବି ଟିକେ ସବୁକେ ସଫା କରି ନଉଛେ, ଏକଦମ୍ ଭଲ୍ କରି ସବୁକେ ପୋଛା ଧୁଆ କରିନେମା। ଆଜିରକା ହେଉଛେ ମଙ୍ଗଳବାର, ତ ମୁଇଁ ତ ପୂଜା ନାଇଁ କରବାର୍ ଏ ମଙ୍ଗଳବାର, ମୋର୍ ଦିହଟା ଭଲ୍ ନାଇଁନ। ଆରେ ମଙ୍ଗଳବାର କର୍ମି ପୁନି ପାଲି, ତ ଏଇ ମଙ୍ଗଳବାର ବି ପୂଜା ନାଇଁ କରବାର୍, ହେଲେ ସବୁକେ ସାଫ ସୁତର ଥିଲେ ଭଲ୍ ଏ। ତାପରେ ଏଇଟା ସବୁ ଆଡ଼କେ ପୁଛା ମାରୁଛେଁ, କନେ କନେ ଠୁଟେନୁ ସବୁ ଆଡ଼କେ ଏଇଟା ଭଲ୍ କରି ପୁଛା ମାରିନେମି। ତାପରେ ସବୁ କବାର୍ ବୁତାଟା ସରିଲେ ଏକା ନଦୀକେ ଗାଧି ଯିମି। ତ ଏଇଟା ସବୁକେ ଭଲ୍ ହିସାବେ ସବୁକେ ସାଫ ସୁତର କରି ନଉଛେ। ଏଇଟା ସକାଳ ବେଲିଆ ଟାଇମ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ, ପୁରାପୁରି ଭଲ୍ ହେଇଗଲିନ। ମୁଡ୍ ଆର୍ ନାଇଁ ଦୁଖାବାର୍, ଯେନ୍ ମୁଡ୍ ଦୁଖଉଥିଲା ଫାଲେ ସାଇଡ୍ ନାଇଁ କହୁଥିଲି କେ, ସେଟା ଆର୍ ନାଇଁ ଦୁଖାବାର୍ ନ, ମୁଇଁ ପୁରା ଭଲ୍ ହେଇଗଲିନ। ତ ମୁଇଁ ଆପଣମାନଙ୍କୁ ଦେଖାଲି ମୋର୍ ସକାଲର୍ କାମଟା। ଆର୍ ଆଜିର କା ନାସ୍ତା ନାଇଁ ବନେଇଥି, ଆଜିର ଆମେ ସକାଲୁ ଏକା ପଖାଲ ଭାତ ବନେଇ ନେଇଥିଲି, ଯେନ୍ଟା କି ଗାଧି ଆସିକରି ଖାଇଲେନ ସକାଳ ନାସ୍ତା, ସେଟା ଆମର ଆଜିର ଗରମ ପଖାଲ ଭାତ। ତ ଗାଧି ଆସିକରି ଖାଇକରି ଖୁସିର ବାପା ଗଲିନ ଦୋକାନ, ଆରୁ ଖୁସି ବି ଗଲାନ ଅଙ୍ଗନବାଡ଼ି। ଆରୁ ଆହାଦେ ଟାଇମ୍ ହେଲାନ 11 ବାଜିଲାନ, 11 ବାଜିଲାନ। ଆଜିର ଦିନ ହଉଛେ ମଙ୍ଗଳବାର ଆର୍ ତାରିଖ ହଉଛେ 27 ତାରିଖ ସେପ୍ଟେମ୍ବର ମାସ। ତ ମତେ ଗୋଟେ ୟୁଟ୍ୟୁବର କହୁଥିଲେ, ଆମନେ ସାମନେ ଏକା କହୁଥିଲେ, କମେଣ୍ଟ ନାଇଁ କରିତେ। ତ ସେମାନେ ପରେ ମୋର୍ ଭିଡ଼ିଓ ଦେଖସନ୍ ଆରୁ ମତେ ଦିନେ ମାର୍କେଟରେ ଦେଖିଲେ ଆର୍ କହୁଥିଲେ, ତମେ ତାରିଖ କେନ୍ତା ନାଇଁ କହେବାର୍ ଆରୁ ଦିନ କେନ୍ତା ନାଇଁ କହେବାର୍, କହେବ ବୋଲିକରି କହୁଥିଲେ। ତ ମୁଇଁ ଆଜ୍ ହେଲେ ତାରିଖ ଆର୍ ଦିନ କହେବାର୍ ଷ୍ଟାର୍ଟ କରମି ଆର୍ କହେମି ବି। ତ ମୁଇଁ ଇହାଦେ ପଖାଲଟା ଭାତଟା ଉତରେଇ ସାରିଲିନ। ତ ତୁନ୍ ଶାଗ୍ ରାନ୍ଧମି, କାଣା କାଣା ରାନ୍ଧମି ମୁଇଁ ଆପଣମାନଙ୍କୁ ଦେଖାମି। ଆଜ୍ କାଁ ରେସିପି ରାନ୍ଧମି ଯେ, ହେଲେ କାଁ କରମି, ଘରେ ତୁନ୍ ଶାଗ୍ ନାଇଁନ। ତ ମୁଇଁ ଘିନି ଯିମି ଇହାଦେ ତୁନ୍ ଶାଗ୍, କିଛି କଞ୍ଚା ତୁନ୍ ଶାଗ୍ ପନିପରିବା। ତ ମୁଇଁ ଆନସି ଘିନି କରି। ଚାଲନ୍ ମୁଇଁ କେନ୍କେ ଘିନି ଯାଉଛେ ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି ଆର୍ ଆଜିର ରେସିପିଟା ବି ଆପଣମାନଙ୍କୁ ଦେଖାମି। ଏଇଟା ମୁଇଁ ଗଲିନ ତୁନ୍ ଶାଗ୍ ଘିନି। ଚାଲନ୍ ଫେର୍ ମୁଇଁ ସେନ୍କେ ଯାଏସି ଆର୍ ଦେଖାମି ମୁଇଁ କାଣା କାଣା ଆନମି ଯେ। ଦେଖମା ତୁନ୍ ଶାଗ୍ ଥିବା କି ସରି ଯାଇଥିବା ନ ଯେ।
ଦେଖୁନ୍, ଏଇଟା ଯେନ୍ ମୁଇଁ ଘିନି ଆସିଛେ, ସବୁ ତୁନ୍ ଶାଗଟା ସରି ଯାଇଥିଲାନ, 11 ବାଜିଥିଲାନ, ସବୁ ସାରି ନେଇଥିଲେ ନ, ଯେନ୍ଟା ଆଉ ଟିକେ ରଚେ ନେଇଯାଇ।
ଯେ ମାଖନ ଫୁଲ ହେତ୍କି ଫୁଟିଥିଲା। ତ ଇହାଦେ ମୁଇଁ ଘିନି ଘୁନା କରି ଆଇଲିନ, ତୁନ୍ ଶାଗଟା ଆନି ସାରିଲିନ। ମୁଇଁ ତୁନ୍ ଶାଗ୍ ଘିନି ଯାଇଥିଲି, ଆପଣମାନଙ୍କୁ ତ ଦେଖାଲି କେନ୍କେ ଯାଇଥିଲି ଯେ। ତ ଘିନି ଘୁନା କରି ଆଣିଲିନ। ମୁଇଁ ଆଜିରକା ରାନ୍ଧମି ଆଲୁ ଚନା ମାଖନ ଝୁଲେର ତରକାରୀ ଆର୍ ଆପଣମାନଙ୍କୁ ଦେଖାମି। ତ ଚାଲନ୍ ଫେର୍ ରନ୍ଧାବଢ଼ାଟା କର୍ମା। ଏଇଟା ମୁଇଁ ଦେଖୁନ୍ ଟିଆସି ଚନାକେ ଆଗନୁ ଭିଜେଇ କରି ବୁତରେଇ କରି ରଖି ନେଇଛେ ଏକା, ଟିକେ ଫୁଲଲାନ। ତ ତରକାରୀ ବନାମି ଆର୍ ମାଖନ ଫୁଲର ରେସିପି ଆପଣମାନଙ୍କୁ ଦେଖାମି। କେନ୍ତା ଲାଗ୍ବା ଯେ, ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ ଫେର୍ ରନ୍ଧାବଢ଼ାଟା ଷ୍ଟାର୍ଟ କରସି। ଇହାଦେ ଟାଇମ୍ ହେଇଗଲାନ 11:15 ହେଇଗଲାନ। ତ ମୁଇଁ ରନ୍ଧାବଢ଼ା କରସି, ଆପଣମାନେ ମୋର୍ ଭିଡ଼ିଓରେ ଯୋଡ଼ି ରହିଥାଉନ୍।
ଏଇଟା ମୁଇଁ ଘିନି ଆଣିଥିଲି ଝୁଲେର୍, ବାଇଗନ୍, ମାଖନ୍, ଟମାଟର ଆରୁ ପୁଟଲ୍, ତାର୍ ସାଙ୍ଗେ ଫେର୍ ମାଖନ୍ ଫୁଲ୍ ଆନିଥିନି। ଆର୍ ଇ ସବୁକେ ଇହାଦେ କଟା ବଛା କରିନେମି ତୁନ୍ ଶାଗଟା। ଇଟା ଦେଖୁନ୍, ମୁଇଁ ଆମିଲା ଟିକେ ବନେଇଥିଲି ଖୁସିର୍ ଲାଗି, ଖୁସିକେ ବହୁତ ପସନ୍ଦ ଲାଗ୍ସି।
ଏ ଖୁସି ନାଇଁ କର ବେଟା, ଏଟା ଏପଟ ଭାଙ୍ଗି ଯାଇছে, ଦେଖ ହିଟି ଯାଉଛେ, ଫେଭିକ୍ୱିକ୍ ଦେଇକରି ଚିପକେଇଛୁ। ନାଇଁ କର କଛି, ଭାଙ୍ଗି ଯିବା। ହେନ୍ତା କଲେ ବି ନାଇଁ, ଭାଙ୍ଗି ଯିବା। ନାଇଁ ହୋ, ଦେ ଦେ, ଭାଙ୍ଗି ଯାଇଛି ରେ। କାଣା ପଢଲୁ ରେ ଖୁସି ଅଙ୍ଗନବାଡ଼ି ନା? କାଣା ପଢଲୁ? ଖାଇବାଟା ତ ପଚରାଲି। କାଣା ପଢଲୁ ଅଙ୍ଗନବାଡ଼ି ନା? ନାଇଁ ପଢି। ଖାଲି ବିସ୍କୁଟ ଦେଲେ আর ଅଣ୍ଡା ଦେଇକି ଛୁଟି କରିନେଲେ।
ଦେଖ, ଭାଙ୍ଗିଗଲା କି ନି? କହୁଥିଲି ନାଇଁ, ସବୁ ଭାଙ୍ଗି ଯାଉଛି ଥୁଇନେ ବୋଲି କରି।
ଦେଖୁନ୍, ସେ ମାଖନ୍ ଫୁଲ୍କେ ବେସାର ବେଲେ କାଣା କି ବେସନ ଟିକେ, ନୁନ୍, ହଲ୍ଦି ଆଉ ଜିରା ଗୁଣ୍ଡା ଟିକେ, ମିର୍ଚା ଗୁଣ୍ଡା ଟିକେ ଦେଇକରି ଇଟା ବନେଇଛେଁ। କେନ୍ତା ଦିଶୁଛେ, ଭଲ୍ ଦିଶୁଛେ କି ନାଇଁ ଯେ ଆପଣମାନେ କହିବେ ତ।
ମନ କଲେ ପେନ୍ ବର୍ଷି ନଉଛେ ବଲ। ଏ ମା, ପାନି ଭିଜି ନାଇଁ ଯା, ଥଣ୍ଡା ହେବା ବେଟା।
ଯିବୁ କେ କରତଲ ଯିବୁ କେ? ଯିବୁ କେ କରତଲ ଯିବୁ କେ? ଏଇ କରତଲ ଯିବୁ କେ? ହଁ, କରତଲ ଯିବୁ କେ?
ପଛେ ଦେଖ ବେଟା।
ହଁ, କରତଲ ଯିବୁ କେ?
କୁସେର ଖାଇବ ରେ ମା? ହଁ, ସକାଳ ନାଇଁ ପାଇ ପାରିଲା।
ଆର୍ ଲାଙ୍ଗେ କୁସେର ଖାଇ ନେଇଛେ ଆର୍ ଛି ଛି କରୁଛେ ଆର୍ ଖାସୁଛେ ନ କୁସେର ଖାଇ ମୋର୍ ଛୁନୁ ମୁନୁ ଖୁସି ଖୁସି ରେ। ମୋବାଇଲ ଟିକେ ଦେଖିବୁ ଯେ, ମୁଇଁ ଭିଡିଓ କରୁଛେ ବେଟା। କରି ଛାଡ଼େ ଦେଖିବୁ। ହଁ, ଦେଖ, ଇଟା ଇହାଦେ ତେଲକେ ଆମେ ଗରମ କଲୁ ନ, ଇହାଦେ ଦେମୁ ପଞ୍ଚ ଫୁଟେନ୍। ଏମା, ହିଟର ଟିକେ ନାଇଁ ଯାଉଟା। ଇହାଦେ ଦେମୁ ପଞ୍ଚ ଫୁଟେନ୍। ଦେ, ଇଟା ଦେ। କର କର, ଛାଡ଼ି। ଉଠ ଉଠ, ଫୁଟୁছে। ଖୁସିରେ, ସୁଖା ମିର୍ଚା ଗୋଟେ ଦେ ତ ରେ ଖୁସି। ଏ ମା, ସୁଖା ମିର୍ଚା ଗୋଟେ ଦେ ତ, ହେନ ଥିବା। ଅଛି କେ ଦେ। ନେ ନା। ତାପରେ ଦେମା କାଉରିଆ ପତର, ଯେନ୍ଟା କି ମୁଇଁ ଡାଲେ ଭାଙ୍ଗି କରି ଆନିଥିଲି। ଦେ। ଆରୁ ତାର ସାଙ୍ଗେ ଶୁଖା ମିର୍ଚାଟେ ଦେ। ଦେଖୁନ୍, ଆମିଲା। ନା, ଏ ମା, ପାଖେ ନାଇଁ ଛିତ୍ରୁଛେ ଏ। ନାଇଁ, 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 ଇଟା ଲଗାଲୁ ନାଇଁ ବେଟା। ରେଡି ହେଇଗଲା ଆମିଲା ତୁନଟା। ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା ଥି ଦେଖାସି।
ଏଇଟା ଆମିଲା ତୁନଟା ଆମର୍ ରେଡି ହେଇଗଲା। ଇହାଦେ ରାନ୍ଧମି ମୁଇଁ ତରକାରୀଟା।
ତେଲ୍ ଟିକେ ମୁଇଁ ଦେଇ ନଉଛେ କଢ଼େଇରେ, ଦେଖୁନ୍। ତାପରେ ଇ ପନିପରିବାଟା ଯେନ୍ ରଖିଛେ, ଏଇଟାକେ ପାନି ହେଲାନ ଘଣ୍ଟେ ପାଖାପାଖି ପାନି ଭିଜେଇ କରି ରଖିଛେ। ଏଇଟାକେ ସବୁକେ ଧୁଇ ଧୁଇ କରି କାଢ଼ି ନେମି ଆର୍ ତାପରେ ଏଇଟାକେ ତରକାରୀ ବନାମି। ଆଲୁ, ଚନା, ଝୁଲେର୍, ମାଖନର ତରକାରୀ। ତେଲଟା ଟିକେ ଗରମ ହେଇ ଆସିଲାନ। ଏଟା ସବୁକେ ଭଲ୍ କରି ସଫା କରି ଏକଦମ ଧୁଇ ନଉଛେ। ତାପରେ ଦେମି। ତେଲଟା ଗରମ ହେଇ ଆସିଲାନ। ଏ ସବୁକେ ଦେଖୁନ୍, ମୁଇଁ ଏଇଟା ସଫା କରି ଧୁଇ ନେଇଛେ, କାଟିଥିଲି ତାକେ। ଆର୍ ଇହାଦେ ସବୁକେ କଢ଼େଇରେ ଦେମି। ତାର୍ ମାନେ ତେଲଟା ଦେଇଥିଲି କଢ଼େଇରେ, ଇହାଦେ ଇ ସବୁକେ ଦେମି। ଆର୍ ସବୁକେ ଭଲ୍ କରି ଘାଣ୍ଟି ନେମି। ଏଇଟା ସବୁକେ ଭଲ୍ କରି ଘାଣ୍ଟି ନେମି, ଭାଜି ନେମି। ଢାପି ଢାପି ଭାଜିଲେ ଜଲ୍ଦି ସିଝସି, ପେନ୍ ଦେଲେ ବି ତେଲ୍ ଥି ତ ସିଝିଯିବା। ତାପରେ ତାର ଢକନଟାକେ ଦେଇନେମି। ତାପରେ ଭାଜି ସାରିଲିନ, ତାର ଢକନକେ ଦେଇନେମି। ଆଉ ଏଇଟାକେ 2-4 ମିନିଟ୍ ପରେ, 2-4 ମିନିଟ୍ ପରେ ଢକନ ଖୋଲି ଖୋଲି ଭାଜମି।
ଚାଲୁନ୍ ଫେର୍ ମୁଇଁ ମସଲାର ରେଡ଼ି କରସି। ଇହାଦେ ଯିମି ମସଲା ବାଟି ସିଲକେ। ଇହାଦେ ଯିମି ମୁଇଁ ମସଲା ବାଟି, ସେଥିର୍ଲାଗି ବୋଲିକରି ତିନ୍ ଚାରିଟା ମିର୍ଚା ଆରୁ ଜିରା ଟିକେ, ଲେସୁନ୍ ଆରୁ ପିଆଜ ଏସବୁକେ ମୁଇଁ ଯାଉଛେ ସିଲେ ଏକା ବାଟି କରି ଆନ୍ମି। ଗ୍ରାଇଣ୍ଡରରେ ନାଇଁ ପିସେ, ମତେ ଗ୍ରାଇଣ୍ଡର ପିସାଲାଟା ଭଲ୍ ନାଇଁ ଲାଗେ।
ଆରୁ ଏଇଟା ମୁଇଁ ଯାଇଥିଲି ସିଲଗୁଡ଼ାରେ ମସଲା ବାଟି। ସବୁକେ ପୁରା ଚିକନ୍ ଚାକନ୍ କରି କରି ବାଟି ନେମି। ଆର୍ ତାରପରେ ତରକାରୀଟା ରାନ୍ଧମି। ଆଜ୍ ଭଲ୍ କରି ରାନ୍ଧମି ବୋଲିକରି ଭାବିଛେଁ ଆର୍ ଭଲ୍ କରି ହିଁ ରାନ୍ଧମି। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମୁଇଁ ଭଲ୍ କରି ରାନ୍ଧମି କରି ଦେଖାବାର୍ଟା ଚେଷ୍ଟା କର୍ମି। ଏଇଟା ଦେଖୁନ୍, ମୁଇଁ ଯେନ୍ ଆଲୁ ଝୁଲେର୍ ମାଖନ୍କେ ସବୁକେ ଭଲ୍ କରି ଏଇଟା ଭାଜି ନେଇଛେଁ।
ମୁଇଁ କାଣା ହେଲେ
ତାପରେ ସବୁକେ ଫେର୍ ଉଲଚି ନେମିନ। ଏଇଟା ଖୁସି ରଡ଼ୁଛେ, ତାର ଭଏସ୍ ଓଭର୍ ପଲେଇ ଆଉଥିବା।
ହେଲା ବିରାନା ମା ସାଙ୍ଗେ।
ଆର୍ ଏଇଟା ମୁଇଁ କଢ଼େଇରେ ତେଲ୍ ଦେଉଛେଁ। ଆର୍ ତେଲ୍ ଟିକେ ଗରମ ହେଲା ପରେ ଯେନ୍ ମସଲାଟା ମୁଇଁ ସିଲରେ ବାଟି କରି ଆଣିଥିଲି ହେଟାକେ ତାପରେ ଦେମିନ। ଆର୍ ତାପରେ ସବୁକେ ଭଲ୍ କରି ଏକା ଭାଜି ନେମି। ତ ଏଇଟା ତେଲ୍ ଟିକେ ଗରମ ନାଇଁ ହେବାର୍ ତାଲି, ହେଥିର୍ ଲାଗି ବୋଲିକରି ଟିକେ ଇଆଡ଼୍ ସିଆଡ଼୍ ହଉଛେଁ। ତାପରେ ଦେଖୁ, ତେଲ୍ ଗରମ ହେଇ ସାରିଲା ପରେ ମୁଇଁ ସବୁ ମସଲାକେ ଦେଇ ନଉଛେଁ ଆର୍ ଭଲ୍ କରି ଏକା ଭାଜି ନେମି ମସଲାକେ। ଆର୍ ମସଲାଟା କଞ୍ଚା କଞ୍ଚା ଥିଲେ ଭଲ୍ ନାଇଁ ଲାଗେ ନାଇଁ, ତ ଏଇଟା ସବୁକେ ଭଲ୍ କରି ଭାଜି ନେମି। ମୁଇଁ ଟମାଟର ଯୋଡ଼େ କାଟି କରି ରଖିଥିଲି, ଆପଣମାନଙ୍କୁ ନାଇଁ ଦେଖେନ ହେଟା କାଟବାରଟା, ହେଟା କେତେ ଦେଖାମି ବୋଇଲି ଆର୍ ନାଇଁ ଦେଖେନ। ସେ ଟମାଟର ଯୋଡ଼େ ଯେନ୍ କାଟି କରି ରଖିଥିଲି ସେଟା ବି ଏଥିରେ ଉପରେ ଦେଇନେମି। ଆରୁ ସବୁକେ ଫେର୍ ଭଲ୍ କରି ନୁନ୍ ଟିକେ ଦେଇକରି ସବୁକେ ମସଲାକେ ଭଲ୍ କରି କଷି ନେମି। କାଁ କରିବେ, ଟମାଟର ଦେଲେ ନୁନ୍ ଟିକେ ଦେଲେ ଯାକିରି ବିଲସି, ନାଇଁ ତ ନାଇଁ ବିଲେନ, କେଠଲାଲା ବାଗିର୍ ହେଇଯାଇଥିସି। ତ ନୁନ୍ ଟିକେ ଦେଲେ ଜଲ୍ଦି ହେସି ବେଲେ ଲାଗ୍ସି ମତେ କହୁନ୍ ତ। ମୁଇଁ ହେଥିର୍ଲାଗି ନୁନ୍ ଟିକେ ଦେଇନେସି ତାର୍ ଉପରେ ଆର୍ ଭାଜି ନେସି।
ତାପରେ ଦେଖୁନ୍, ମସଲାଟା ଆମର୍ କଷି ହେଇ ସାରିଲା ପରେ ମୁଇଁ ସେ ଯେନ୍ ତୁନ୍ ଶାଗଟା ଭାଜି କରି ରଖିଥିଲି ସବୁକେ ଦେଇ ନଉଛେଁ। ଭଲ୍ କରି ଇ ମସଲା ଥି କଷି ନେମି ସବୁକେ। ଆରୁ ତାପରେ ପାଏନ୍ ଟିକେ ଯେତ୍କି ଦରକାର ହେତ୍କି ପାଏନ୍ ଦେମିନ। ଦେଖୁନ୍, ଆମର୍ ତରକାରୀଟା ରେଡ଼ି ହେଇଗଲା। କେନ୍ତା ଦିଶୁଛେ ଯେ କମେଣ୍ଟରେ ମତେ ବତାବେ। ଦେଖୁନ୍, ମୋର୍ ତରକାରୀ ତୁନ୍ଟା ରେଡ଼ି ହେଇଗଲା। ଆର୍ ଏଇଟା ମୁଇଁ ଖାଇବାର୍ ଲାଗି ଭାତ ବାହାର କରୁଛେ। ଇହାଦେ ଟାଇମ୍ ହେଇଥିଲାନ 2 ବାଜି ଯାଇଥିଲାନ। ଖୁସି ତାର ବାପା ଖାଇସାରିଥିଲେ ନ। ତ ମୁଇଁ ଏଇଟା ଖାଇବାର୍ ଲାଗି ବାହାର କରିଛେ। ଦେଖୁନ୍, ଆମିଲା ତରକାରୀ ଆରୁ ମାଖନ୍ ଫୁଲ୍। ମୁଇଁ ଖାଇ ପିଇ ନେସି, ଆପଣ ବି ଖାଇ ପିଇ ନଉନ୍। ଇହାଦେ ଟାଇମ୍ ହେଲାନ 2 ବାଜିଲାନ। ଖାନା ପିନା କରି ସାରିଲା ପରେ ମୁଇଁ ଟିକେ ଉଣ୍ଡଲିଥିଲି। ଇହାଦେ ଟାଇମ୍ ହେଲାନ 3:30। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଟିକେ କମେଣ୍ଟରେ ବତାବେ। ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ମୋର୍ ଭିଡ଼ିଓକେ ମୁଇଁ ଏଇନୁ ଏଣ୍ଡ କରମି, ବେଶୀ ଲମ୍ବା ହେଇଯିବା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆଜିର ଭିଡ଼ିଓଟା ଟିକେ କମେଣ୍ଟରେ ବତାବେ। ତ ଏଇନୁ ମୋର୍ ଭିଡ଼ିଓଟାକେ ମୁଇଁ ରଖୁଛେଁ। ସମକୁ ଫେର୍ ଥରେ ମୋର୍ ଜୁହାର,